ଲକ୍ଷ୍ମଣଙ୍କ ଚାରି ପାରସେ ଘେନିଣ ବାନର। ଲକ୍ଷ୍ମଣଙ୍କ ଚାରି ପାରସେ ଘେନିଣ ବାନର। ବିଚାର କରନ୍ତି ସରବେ ହନୁର ଖବର ହେ, ହନୁର ଖବର। ହେ ବ୍ରହ୍ମାଣ୍ଡ ଗୋସାଇ କିବା ବିଚାର। କରିଲେ ନ ଫେରିଲେ ପବନ କୁମାର ପ୍ରଭୁ, ପବନ କୁମାର।
ମୋର ବାକି ଏକ ରାତ୍ରି ହେଲା ସପ୍ତରାତ୍ରି। ଜଣାଯାଏ ଏ ହେଉଛି ରାତ୍ରର ଅନ୍ତିମ ପ୍ରହର। କଣ ହୋଇଛି କି କାରଣ ନ ଫେରିଲା ପାବନୀ ମୋହରି ନିକଟେ? ବିଭୀଷଣ,
ତାହା ମୁହିଁ ଭାବୁଅଛି ମନେ। ଯେବେ ଜାଣିଥିବ ବୀର ଦଶାନନ ଗନ୍ଧମାର୍ଦ୍ଦନେ ଯାଇଛି ବୀର ହନୁମାନ, ନିଶ୍ଚୟ ଅଘଟଣ ଘଟାଇବ ସେହି।
ନାଇଁ ବିଭୀଷଣ।
ଶୁଣ କହୁଅଛି ଆହେ ଅଯୋଧ୍ୟା ରାଜନ। ଦେଖ କିପରି ପବନ ବହେ ଘନ ଘନ।
ଏହି ସମୟରେ ହନୁ ଘେନିଣ ପର୍ବତ। ଏହି ସମୟରେ ହନୁ ଘେନିଣ ପର୍ବତ। ସୁବଳୟା ଗିରି ପରେ ହେଲେ ଉପସ୍ଥିତ।
ଜୟ ଶ୍ରୀରାମ, ମହାପ୍ରଭୁଙ୍କର ଜୟ ହେଉ।
ଧନ୍ୟ ଧନ୍ୟରେ ପାବନୀ, ମୋର ଲାଗି କରିଲେ ତୁ ଅସାଧ୍ୟ ସାଧନା।
ପ୍ରଭୁ, ଚିହ୍ନି ନ ପାରିଲି ମୁହିଁ ବିଶଲ୍ୟ କରଣୀ।
ହନୁମାନ,
ତୁମ ନାମ କରିଣ ସ୍ମରଣ, ଉପାଡ଼ି ଆଣିଛି ଏହି।
ମହାଗିରିବର, ଏ ଦାସ ଦୋଷ କ୍ଷମା କରନ୍ତୁ ପ୍ରଭୁ।
ହନୁମାନ, ଯାଅ ମନ୍ତ୍ରୀ ଜାମ୍ବେବ ସୁଷେଣ, ଦେଇଣ ବିଶଲ୍ୟ କରଣୀ, ବଞ୍ଚାଅ ଭାଇକୁ ମୋହର।
ପ୍ରଭୁ।
ବିଶଲ୍ୟ କରଣୀ ପାଇଁ ଲୋଡ଼ା ଏକ ସ୍ତନୀ କ୍ଷୀର, ମଣି ଶିଳାଏ ଛେଚିଣ ଦେଲ କ୍ଷତ ସ୍ଥାନେ, ପ୍ରାଣ ଫେରି ପାଇବେ ଲକ୍ଷ୍ମଣ।
ହନୁମାନ, ଲଙ୍କାପୁରେ ରହିଅଛି ଏକ ସ୍ତନୀ ନାରୀ, ଶିଳା ମଧ୍ୟ ରଖିଅଛି ସେହି, ଧରିଆଣ ତାକୁ ଶୀଘ୍ର ଯାଇ।
ଯଥା ଆଜ୍ଞା। ଜୟ ଶ୍ରୀରାମ।
ସାଧୁ ଜନେ ହନୁ ଚଳିଲା ଲଙ୍କା ଭୁବନେ। ସାଧୁ ଜନେ, ସାଧୁ ଜନେ ହନୁ ଚଳିଲା ଲଙ୍କା ଭୁବନେ। ଏକ ସ୍ତନୀକୁ ଘେନିଣ ବାହାରିଲା ତକ୍ଷଣେ, ହନୁ ଚଳିଲା ଲଙ୍କା ଭୁବନେ। ଲଙ୍କା କଟକରେ ସେହୁ ହେଲା ଜନ୍ମ, ଶରୀରରେ ଶୋଭା ଦିଶେ ଗୋଟିଏ ସ୍ତନ। ହନୁ ସଙ୍ଗେ ଆସିଲା ପ୍ରାଙ୍ଗଣରେ ମିଳିଲା, କ୍ଷୀର ଢାଳି ବାଟିଲା ମଣିର ପାଷାଣେ। ତାହାଙ୍କୁ ଦେଇଣ ମନ୍ତ୍ରୀ ଦୁହିଁଙ୍କୁ ଦେଲା, ଶ୍ରୀରାମ ପ୍ରଣତି କରି ମୁକତି ହେଲା। ହେ ଲଙ୍କା କଟକକୁ ସେହି କଲା ଗମନ, କ୍ଷତ ସ୍ଥାନେ ଦେଲେ ମନ୍ତ୍ରୀ କରି ଯତନ। ଘାତ ମୋତି ହଇଲା ଚେତା ଫେରି ଆସିଲା, ହେ ଆନନ୍ଦିତ ହୋଇଲେ ସକଳ ସୈନ୍ୟ।
ଭାଇ, ଆପଣ କାନ୍ଦୁଛନ୍ତି କାହିଁକି?
ଲକ୍ଷ୍ମଣ ଭାଇ, ବୋଲନ୍ତି ଶ୍ରୀରାମ, ଶୁଣ ରେ ଲକ୍ଷ୍ମଣ, କର୍ମେ ଯାହା ଲେଖା ଥିଲା, ପଡ଼ିଲା ବିପତ୍ତି କେଣେ ଗଲା ସତୀ, ଦୁଃଖରେ କାଳ ବିତିଲା। ଲକ୍ଷ୍ମଣ, କଲା ଯା ରାକ୍ଷସ ଭୋଗିଲେ ଅବଶ୍ୟ, ଧୈର୍ଯ୍ୟ ମୋ ଧରି ନୁହଇ, ଚାଲ ସର୍ବେ ଫେରି ମୋ ଅଯୋଧ୍ୟାପୁରୀ, ସୀତା ନେବା କାର୍ଯ୍ୟ ନାହିଁ। ଲକ୍ଷ୍ମଣ,
ଶ୍ରୀରଙ୍ଗା ଚରଣ କରୁଛି ଶପଥ ଆହେ ରଘୁନାଥ ଶ୍ରୀରଙ୍ଗା ଚରଣ। ଲାଙ୍ଗୁଳ ଗୁଡ଼ାଇ ଗଡ଼ ମୁଁ ବାନ୍ଧିବି, କେହି ନ ପାରିବେ ଯାଇ ହେ। ଦଶ ଦିଗେ ସୈନ୍ୟ ଗଣ ଜଗି କରି ରାକ୍ଷସର ପଥ ଅବରୋଧ କରି।
ଏ କିମ୍ପା ଦୁଃଖ କର ପ୍ରଭୁ, ଏ ଛାଡ଼ କଥାକୁ, ମୋର ପିତା ଯାଖିଥିଲା ସେହି ରାବଣ। ରାଜଗତେ ପରେ ବସି କହିଛି ତାହାଙ୍କୁ, ଶରଣ ପଶିଣ ରାମେ ଦିଅ ଜାନକେ। ନୋହିଲେ ତା ଦଶ ମୁଣ୍ଡ ହେବ ଖଣ୍ଡ ଖଣ୍ଡ, ନୋହିଲେ ସମସ୍ତ ସୈନ୍ୟ ହୋଇ ଆମ୍ଭେ। ତାର ମାଂସ ବାଣ୍ଟି ଦେବା ଶୃଗାଳ ମାନଙ୍କୁ, ଏକଥା କହି ଯାଇଛି ସେ ଦଶମତୀ।
ଯାଅ ପାବନୀ, ରାତ୍ର ପାହିବା ପୂର୍ବରୁ ଥୋଇ ଦେଇ ଆସ ଗନ୍ଧମାର୍ଦ୍ଦନ ପର୍ବତ।
ଜୟ ଶ୍ରୀରାମ।
ଆସ ସର୍ବେ, ନିତ୍ୟକର୍ମ ଶେଷ କରି ଫଳ କରି ବାହାର।